ବିଳମ୍ବିତ ରାତିରେ ଭାରତ ପାକିସ୍ତାନରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତ ଗତ ମାସରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି। ଭାରତୀୟ ସେନା ଏହାକୁ ଅପରେସନ ସିନ୍ଦୁର ନାମ ଦେଇଛି। ଏହି ଅପରେସନ ସଶସ୍ତ୍ର ବାହିନୀର ତିନୋଟି ଶାଖା ସ୍ଥଳସେନା, ବାୟୁସେନା ଏବଂ ନୌସେନା ମିଳିତ ଭାବରେ କରିଥିଲେ। ଆକ୍ରମଣ ପରେ ଭାରତୀୟ ସେନା ତାର ବିବୃତ୍ତିରେ କହିଛି ଯେ ଏହି ଆକ୍ରମଣ ଭାରତ ମାଟିରୁ କରାଯାଇଥିଲା। ଏଥିରେ ପାକିସ୍ତାନରୁ କାର୍ଯ୍ୟ କରୁଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଭାରତ ଏହି ଅପରେସନରେ ଆତ୍ମଘାତୀ ବା କାମିକେଜ୍ ଡ୍ରୋନ୍ ବ୍ୟବହାର କରିଛି, ଯାହା ଗୁପ୍ତ ଭାବରେ ସେମାନଙ୍କର ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଆତ୍ମଘାତୀ ଡ୍ରୋନ୍ କ'ଣ? ସୁଇସାଇଡ୍ ଡ୍ରୋନ୍କୁ ଏଲ୍ଏମ୍ଏସ୍ ଡ୍ରୋନ୍ ବା କାମିକେଜ୍ ଡ୍ରୋନ୍ ମଧ୍ୟ କୁହାଯାଏ। ଏହା ଏକ ଅସ୍ତ୍ର ବହନକାରୀ ଡ୍ରୋନ୍, ଯାହା ଗତିଶୀଳ ରହିବା ପାଇଁ ଡିଜାଇନ୍ କରାଯାଇଛି। ଏହା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଘୂର୍ଣ୍ଣନ ଜାରି ରଖେ। ଲକ୍ଷ୍ୟ ସ୍ଥିର ହେବା ପରେ ଏହି ଡ୍ରୋନ୍ ବିସ୍ଫୋରଣ ହୁଏ। ଏହି ଡ୍ରୋନ୍ର ବିଶେଷ କଥା ହେଉଛି, ଏହା ଲୁଚି ରହି ଟାର୍ଗେଟ ଉପରେ ଆକ୍ରମଣ କରିପାରିବ। ଏଗୁଡ଼ିକ ଅଳ୍ପ ସମୟ ପାଇଁ ଉଭା ହୁଏ ଏବଂ କୌଣସି ଉଚ୍ଚ ମୂଲ୍ୟର ଯୁଦ୍ଧାସ୍ତ୍ର ବ୍ୟବହାର ନକରି ଲକ୍ଷ୍ୟଭେଦ କରିପାରିବ। ଏହି ଆତ୍ମଘାତୀ ଡ୍ରୋନ୍ର ଉଡ଼ାଣ ମଝି ରାସ୍ତାରେ ପରିବର୍ତ୍ତନ କିମ୍ବା ବାତିଲ କରାଯାଇପାରିବ। ଆତ୍ମଘାତୀ ବୋମା ବୋଝେଇ ଏହି ଡ୍ରୋନ୍ ପ୍ରଥମେ 1980 ଦଶକରେ ଅସ୍ତିତ୍ୱ ପାଇଥିଲା। ଏଗୁଡ଼ିକ ଶତ୍ରୁ ବାୟୁ ପ୍ରତିରକ୍ଷା ଦମନ ପାଇଁ ବ୍ୟବହୃତ ହେଉଥିଲା। 1990 ଦଶକରେ ଅନେକ ସେନା ଏହି ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। 2000 ଦଶକର ପ୍ରାରମ୍ଭରେ ଏହି ଆତ୍ମଘାତୀ ଡ୍ରୋନ୍ର ଭୂମିକା ବିସ୍ତାରିତ ହୋଇଥିଲା। ଏହି ଡ୍ରୋନ୍ଗୁଡ଼ିକର ଆକାର ଏତେ ଛୋଟ ଯେ ଏଗୁଡ଼ିକୁ ସହଜରେ ଏକ ବ୍ୟାକପ୍ୟାକ୍ରେ ଫିଟ୍ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।